ଗଞ୍ଜାମ ଜିଲ୍ଲାରେ ବହୁ ଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କ କେସ୍। ପୋଲିସ ପ୍ରୋଟେକ୍ସନରେ ଥିଲାବେଳେ ଗାୟବ ହୋଇଯାଇଛନ୍ତି ସ୍ୱାମୀ ସୁମିତ। ଆଉ ଏକାକୀ ରାତି କାଟୁଛନ୍ତି ବର୍ତ୍ତମାନ ତପସ୍ୱିନୀ। ପୋଲିସ ମଧ୍ୟ ପ୍ରୋଟେକ୍ସନ୍ ଦେଉଛି। ଆଉ ସେଇ ପୋଲିସ ପ୍ରୋଟେକ୍ସନକୁ ନେଇ ବଡ଼ ଖୁଲାସା କରିଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କ କହିବା ଅନୁସାରେ, ପ୍ରୋଟେକ୍ସନ୍ ମୋତେ ଦେଉଛନ୍ତି ଭିତରେ, ବାହାରେ ଗଲାବେଳକୁ ନା। କାହିଁକି ନା ଯେତେବେଳେ ତପସ୍ୱିନୀ ଯିବା ପାଇଁ ଚାହୁଁଥିଲେ ବାଲିସିରା ଯାଇଥାନ୍ତେ, ଯେଉଁଠି ତାଙ୍କର ସ୍ୱାମୀ ଡାକ୍ତର ଡ୍ୟୁଟି କରୁଛନ୍ତି, ସୁମିତ, ଡାକ୍ତର ସୁମିତ ଡ୍ୟୁଟି କରୁଛନ୍ତି, ସେଇଠାରେ ସେ କିଛି ଡକୁମେଣ୍ଟ ତାଙ୍କୁ ମିଳିବାର ଥିଲା ବା କିଛି ପ୍ରମାଣ ଯୋଗାଇବାକୁ ସେ ଯାଉଥିଲେ। କିନ୍ତୁ କିଛିଟା ତାଙ୍କୁ ଷଡ଼ଯନ୍ତ୍ର ଲାଗିଥିଲା ପୋଲିସକୁ, ଆଉ ସେଥିପାଇଁ ପୋଲିସ ଅଟକାଇଥିଲା ତପସ୍ୱିନୀଙ୍କୁ, ଆଉ ଯିବା ପାଇଁ ଦେଇନଥିଲା। ଆମେ ପ୍ରୋଟେକ୍ସନ୍ ଦେଇପାରିବୁ ନାହିଁ ବୋଲି ସଫା ସଫା ପୋଲିସ ମନା କରିଦେଇଥିଲା। ଆଉ ଏପଟେ ଯେଉଁ ତପସ୍ୱିନୀ ଏକା ରହୁଛନ୍ତି, ତାଙ୍କୁ ସବୁ ପ୍ରକାର ଷ୍ଟ୍ରିଟ୍ କରାଯାଉଛି। ଯେତେବେଳେ ରାତିରେ ବା ଏକୁଟିଆ ରହୁଛନ୍ତି, ପୋଲିସ ତାଙ୍କ ଘର ଭିତରେ ପଶି ଜବରଦସ୍ତ ପଶୁଛି, ଆଉ ପଶିକି ତାଙ୍କ ଚେୟାରରେ ବସୁଛି, ତାଙ୍କୁ ଜଗୁଛି। ଖାଇବାକୁ ଗଲେ, ହାତ ଧୋଇଲେ, ଫୋନ୍ରେ କଥା ହେଲେ, ବହୁତ ପ୍ରକାର ଜଗିକି ରହୁଛି ପୋଲିସ। କିନ୍ତୁ ତପସ୍ୱିନୀ ଯେତେବେଳେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ଯିବାକୁ ଦେଉନାହିଁ ପୋଲିସ। ଘର ଭିତରେ ହଁ, ବାହାରକୁ ଗଲେ ନା। ପୋଲିସ କରୁଛି ଏମିତି କିଛି ପାଲା, ଯାହାକି ଭିଡ଼ିଓ ମାଧ୍ୟମରେ ତପସ୍ୱିନୀ ଗତକାଲି ଖୁଲାସା କରିଛନ୍ତି।